ଉଭୟ ୟୁପିଏ ଓ ଏନ୍ଡିଏ ସରକାରରେ ଓଡ଼ିଶାକୁ ଅବହେଳା। ରାଜ୍ୟ ପାଇଁ ଅନୁଦାନ ପ୍ରବଳ, ହେଲେ ଖର୍ଚ୍ଚ କରିବାରେ ଦୁର୍ବଳ। ଭୋଟ ପାଇଁ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛି କେନ୍ଦ୍ର। ଓଡ଼ିଶା କେନ୍ଦ୍ରକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ସତ୍ତ୍ୱେ ସବୁବେଳେ ବୈମାତୃକ ମନୋଭାବର ଶିକାର ହେଉଛି। ବର୍ତ୍ତମାନର ବିଜେପି ସରକାର ହୁଅନ୍ତୁ କି ପୂର୍ବର କଂଗ୍ରେସ ସରକାର, କେହି ବି ଓଡ଼ିଶାକୁ ତାର ହକ୍ ପ୍ରାପ୍ୟ ଦେଇନାହାନ୍ତି। କେବଳ ରେଳବାଇରେ ଓଡ଼ିଶା ବାର୍ଷିକ 20,000 କୋଟିର ରାଜସ୍ୱ ଦେଉଛି କେନ୍ଦ୍ରକୁ, କିନ୍ତୁ ଓଡ଼ିଶା ରେଲୱେ ସବୁବେଳେ ପାତର ଅନ୍ତରର ଶିକାର ହେଉଛି। ପୂର୍ବରୁ ଥିବା କେନ୍ଦ୍ରର କଂଗ୍ରେସ ସରକାର ରାଜ୍ୟ ମାଗୁଥିବା ଅନୁଦାନକୁ କାଟି ଖୁବ୍ କମ୍ ଅନୁଦାନ ମଞ୍ଜୁର କରୁଥିବାରୁ କାମ ହୋଇପାରୁନଥିଲା। ଆଉ ଏବେର ବିଜେପି ସରକାର ରାଜ୍ୟ ମାଗିଥିବା ଅନୁଦାନ ଠାରୁ ଅଧିକ ଟଙ୍କା ମଞ୍ଜୁର କରୁଛି ସତ, କିନ୍ତୁ ସେଗୁଡ଼ିକୁ ଖର୍ଚ୍ଚ କରିବାରେ କିନ୍ତୁ ଆଗ୍ରହ ପ୍ରକାଶ କରୁନି। ତେଣୁ ରାଜ୍ୟର ରେଲୱେ ପ୍ରକଳ୍ପଗୁଡ଼ିକ ଯଥା ପୂର୍ବಂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ବିଜେପି ନେତାମାନେ ହୃଦୟ ଖୋଲା ଅନୁଦାନ କହି ନିଜେ ନିଜର ଡିଣ୍ଡିମ ପିଟୁଛନ୍ତି। ବିଗତ 10 ବର୍ଷର ବଜେଟ୍ ଆଉ ଖର୍ଚ୍ଚକୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ଯେ କେମିତି ପ୍ରତି ବଜେଟ୍ର ମାତ୍ର 30ରୁ 40% ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ବାକିତକ ରାଶି ସେମିତି ପଡ଼ି ରହୁଛି। ଆଉ ସବୁଠାରୁ ବଡ଼ କଥା ହେଲା, କୌଣସି ବର୍ଷ ବି 50%ରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ ନାହିଁ। ତେବେ ଚାଲନ୍ତୁ, ଉଦାହରଣ ସ୍ୱରୂପ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଅନୁଦାନ ଆଉ ଖର୍ଚ୍ଚକୁ ଦେଖିବା। 2011-12 ଆର୍ଥିକ ବର୍ଷରୁ 2022-23 ଆର୍ଥିକ ବର୍ଷ, ଅର୍ଥାତ୍ ଗତ 12 ବର୍ଷ ଭିତରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 4692 କୋଟି ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଖର୍ଚ୍ଚ ହୋଇଛି ମାତ୍ର 2003 କୋଟି ଟଙ୍କା। 2022-23ରେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ଅନୁମୋଦନ ହୋଇଥିଲା 891 କୋଟି 11 ଲକ୍ଷ ଟଙ୍କା, କିନ୍ତୁ ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 287 କୋଟି 36 ଲକ୍ଷ ଟଙ୍କା, ଅର୍ଥାତ୍ ଅନୁଦାନର ମାତ୍ର 32% ଖର୍ଚ୍ଚ ହୋଇପାରିଛି। ସେଭଳି 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଥିଲା 1005 କୋଟି, କିନ୍ତୁ ଏଥିରୁ ମାତ୍ର 371 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଛି। ଅର୍ଥାତ୍ 2021-22ରେ ବଜେଟ୍ର 65% ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। କେବଳ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ତ ଗୋଟିଏ ଉଦାହରଣ ମାତ୍ର। କେନ୍ଦ୍ର ସରକାରଙ୍କ ଉଦାସୀନତା ଏମିତି ମାଳମାଳ ପ୍ରକଳ୍ପରେ ଆପଣ ସ୍ପଷ୍ଟ ଦେଖିବାକୁ ପାଇବେ। ସେପଟେ କିନ୍ତୁ ବିଜେପି ନେତା ହୃଦୟ ଖୋଲା ଅନୁଦାନ ଦେଇଛୁ କହି ଆତ୍ମପ୍ରଚାର କରୁଥିବା ବେଳେ ସାଧାରଣ ଜନତା ସତ କଣ ନିଜେ ଅନୁଭବ କରୁଛନ୍ତି। Bureau report, ରାଇଜିଙ୍ଗ Odisha.